ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କାଳନ୍ଦୀ। ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଡେଫିନେଟଲି ନିହାତି ଭଲ ଥିବେ। ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଫ୍ଲିପକାର୍ଟରୁ ମୁଁ ପାର୍ସଲ୍ ମଗାଇଥିଲି। ପାର୍ସଲ୍ ବର୍ତ୍ତମାନ ଆସି ମୋ ସମ୍ମୁଖରେ, ମାନେ ମୋ ପାଖରେ ଆସି ପହଞ୍ଚି ଯାଇଛି। ଆଜିକାଲି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏବେ ଶୀତ ଦିନ ଯେହେତୁ ଚାଲିଛି, ପ୍ରାୟ ଲୋକଙ୍କ ମୁଣ୍ଡରେ ଡେଣ୍ଡ୍ରଫ୍ ହେଉଥିବ, ରୁପି ହେଉଥିବ, ଏଇଭଳିଆ ପ୍ରୋବ୍ଲେମ୍ ନିହାତି କିଛି ନା କିଛି ଥିବ ସେମାନଙ୍କର। ମୋର ବି ସେମିତି ଅଛି, ଡେଣ୍ଡ୍ରଫ୍ ଅଛି ମୋର ବି। ଯେଉଁ ସବୁ ହେୟାର୍ ଦେଖୁଛନ୍ତି ଆପଣମାନେ, ଏ ଟୋଟାଲ୍ ଉପରେ ହେୟାର୍ କିଛି ନଥିଲା। ଏଇ ହେୟାର୍କୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରେଇଛି। ହେୟାର୍କୁ ଟ୍ରାନ୍ସପ୍ଲାଣ୍ଟ କରାଇଲା ପରେ ବି ମଧ୍ୟ ଆଗରୁ କିଛି ନଥିଲା, ବର୍ତ୍ତମାନ ଏବେ ମୋ ମୁଣ୍ଡରେ ବହୁତ ଜୋରେ ଡେଣ୍ଡ୍ରଫ୍ ହେଇଯାଇଛି। ଡକ୍ଟରଙ୍କ ସହିତ କଥା ହେଇଥିଲି, ଡେଣ୍ଡ୍ରଫ୍ର ଉପାୟ କ'ଣ କୁହନ୍ତୁ। ଡକ୍ଟର ମୋତେ ସଜେଷ୍ଟ କରିଥିଲା ଏଇ ସାମ୍ପୋ, ଯେଉଁ ସାମ୍ପୋକୁ ମୁଁ ବର୍ତ୍ତମାନ ଫ୍ଲିପକାର୍ଟରୁ ମଗେଇ ସାରିଛି, ଏବେ ଅଛି ମୋ ପାଖରେ। ଇଏ ଯେଉଁ ବ୍ରାଣ୍ଡ ରହିଛି, ଯେଉଁ କମ୍ପାନୀ ରହିଛି କ୍ଲିନିକାଲି, ମାନେ ଭାରତର, ଇଣ୍ଡିଆର ନମ୍ବର 1 କମ୍ପାନୀ ମେଡ଼ିସିନ। ଆର ମାନେ ଏତେ ଖତରନାକ ଜିନିଷ, ବିଶ୍ୱାସ କର, ଯିଏ ଥରେ ୟୁଜ୍ କରିଛି, ଥରେ ଜାଣିଛି, ବାସ୍ ଦେଖିବ ମାନେ ବହୁତ ବଢ଼ିଆ। କ୍ଲିନିକାଲିର ଯେଉଁ ପ୍ରଡ଼କ୍ଟ ସବୁ ରହିଛି, ପୁରା ବହୁତ ବଢ଼ିଆ। ବାକି ପ୍ରଡ଼କ୍ଟ ଆପଣମାନଙ୍କୁ ଯେମିତି ମିଳିଯାଉଛି, ସେ ପ୍ରଡ଼କ୍ଟ ଠାରୁ ଏ ପ୍ରଡ଼କ୍ଟ ବହୁତ ବଢ଼ିଆ ଆଉ ବହୁତ ଭଲ ବି ମଧ୍ୟ। ଚାଲନ୍ତୁ, ଆଜି ଆଉ ଡେରି କରିବାନି। ଡେଣ୍ଡ୍ରଫ୍ର ସାମ୍ପୋ ଆଜି ଆମେ ଓପନ୍ କରିବା, ଅନବକ୍ସିଂ କରିବା। ଚାଲନ୍ତୁ, ଆଜି ଅନବକ୍ସିଂ କରିବା ଡେଣ୍ଡ୍ରଫ୍ର ସାମ୍ପୋ। ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି, ଚାଲନ୍ତୁ ଦେଖିବା। ଭାଇ, ମାନେ ପ୍ୟାକିଂ ଦେଖିପାରୁଥିବେ, ପ୍ୟାକିଂ ପୁରା ଜବର ପ୍ୟାକିଂ। ଯାହା ବି ହେଉନା କାହିଁ, ଜବର ହେଲେ ବି ମଧ୍ୟ ଆମେ ତାକୁ ଖବର କରିଦେବା। ୱାଓ ୱାଓ ଭାଇ, ମାନେ ମାନିବାକୁ ପଡ଼ିବ, କ୍ଲିନିକାଲିର ପ୍ୟାକିଂ ବହୁତ ବଢ଼ିଆ। ଦେଖିପାରୁଥିବେ, ଆଉ ଟିକେ ବି ମଧ୍ୟ କ୍ୟାମେରା ଦେଖେଇଦେବି ଭଲସେ, ଦେଖିପାରୁଥିବେ ବର୍ତ୍ତମାନ। ୱାଓ ୱାଓ, ଟାନ୍ ଟାନା ଟାନ୍ ଟାନା, ଭାଇ ସାହେବ, ଭାଇ ସାହେବ! ବର୍ତ୍ତମାନ ଦେଖିପାରୁଥିବେ କ୍ଲିନିକରୁ କ୍ଲିନିକାଲ ଯେଉଁ ରହିଛି, ଯେଉଁଥିରେ ଆପଣମାନେ ବି ମଗେଇଲେ ଏହିପରି ଆସିବ ପରଚେସ୍। ମୋ ପାଖକୁ ବି ମଧ୍ୟ ଆସିଛି। ଆଉ ଟିକେ ଭଲସେ ଦେଖେଇଦେବି, ଦେଖନ୍ତୁ। ଏ ପରଚେସ୍ରେ ପୁରା ଫୁଲ୍ ଡିଟେଲ୍ସ ମେନସନ୍ ହେଇଛି, କେଉଁଠୁ ଏ ସାମ୍ପୋ ଆସିଛି, କେଉଁ ସେଲର୍ ଆକୁ ପଠେଇଛି। ଠିକ୍ ଅଛି, ଚାଲ ଆକୁ ବର୍ତ୍ତମାନ ଏବେ ଆମେ ଆକୁ ଏବେ ବର୍ତ୍ତମାନ ସାଇଡ଼୍ କରିଦେବା। ଠିକ୍ ଅଛି, ଡାଇରେକ୍ଟ ଆମେ କଥା ହେବା ସାମ୍ପୋ ଉପରେ। ବର୍ତ୍ତମାନ ଇଏ ହେଉଛି ସେଇ ସାମ୍ପୋ। ଠିକ୍ ଅଛି, ଇଏ ହେଉଛି ସେଇ ସାମ୍ପୋ। ଭାଇ, ମାନେ କ୍ଲିନିକାଲ ପ୍ୟାକିଂ ଦେଖିପାରୁଥିବ, ପ୍ୟାକିଂ ବହୁତ ମସ୍ତ, ବହୁତ ବଢ଼ିଆ। ଆଉ ଟିକେ ଫଟେଇଦେବା। ବର୍ତ୍ତମାନ ଆସିଯିବ ଆମେ ଫୁଲ୍ ଭିଡ଼ିଓ ଉପରେ, ସାମ୍ପୋ ଉପରେ ଆସିଯିବା। ଦେଖିପାରୁଥିବେ, ମୋ ହାତରେ ସାମ୍ପୋ ରହିଛି, ସେୱା ସାମ୍ପୋ, ସେୱା ୱାଶ୍ ସାମ୍ପୋ। ଦେଖିପାରୁଥିବ, ଏଇ ଯେଉଁ ସାମ୍ପୋ ରହିଛି, ଏଇ ସାମ୍ପୋ ବିଶ୍ୱାସ କର, ଏଇ ଚିତ୍ର ବି ଦେଖିପାରୁଥିବ, ଡେଣ୍ଡ୍ରଫ୍, ଆଣ୍ଟି ଫଙ୍ଗଲ୍ସ ଯାହା ବି କିଛି ବି ରହିଛି ଆପଣଙ୍କ ମୁଣ୍ଡରେ ନା, ଏଇ ସାମ୍ପୋ ବେଶୀ ଦିନ ନାହିଁ, ମାତ୍ର ଗୋଟେ ମାସ ୟୁଜ୍ କରନ୍ତୁ, ଦେଖିବ ଆପଣଙ୍କ ସ୍କାଲ୍ପ ଉପରେ ପୁରା ଡେଣ୍ଡ୍ରଫ୍ ବିଲକୁଲ ହଟିଯିବ। ଆପଣ ବହୁତ ବି ଘରୋଇ ଉପଚାର ବି କରିଥିବେ, ଯେମିତି କ୍ଷୀର ହେଉ ବା ଦହି ହେଉ, ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଘରୋଇ ଉପଚାର ବି କରିଥିବେ। ଶୁଣନ୍ତୁ, ଘରୋଇ ଉପଚାରରେ ଯେଉଁମାନଙ୍କ କମ୍ ଟିକେ ଟିକେ ହେଉଥିବ ବା ଷ୍ଟାର୍ଟିଂ ହେଉଥିବ, ସେଇମାନଙ୍କର ଯାଇପାରେ ବା ରହି ବି ପାରେ, ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଯେବେଠାରୁ କ୍ଲିନିକାଲି ପ୍ରଡ଼କ୍ଟ ୟୁଜ୍ କଲିଣି, ମାନେ 100% ଗ୍ୟାରେଣ୍ଟି। ମାନେ ଯାହା ବି ମୁଣ୍ଡରେ ହେଉ, ଯାହା ବି ଥାଉ, ଭାଇ, ଗୋଟେ ଚୁଟକିରେ ଯେମିତି ସରେଇ ଦିଏ ନା, ସେମିତି ପୁରା ଚୁଟକିର ଆର କମାଲ। ମୋତେ ବହୁତ ଭଲ ଲାଗିଲା ଏଇ ଯେଉଁ କ୍ଲିନିକରେ ରହିଛି, ଯେଉଁ ଆମର ଯେଉଁ ଏଇଟା ଯେଉଁ ବୁଝିପାରିଲ, କ୍ଲିନିକାଲି ଯେଉଁ ରହିଛି ଆମର ଭାରତର ନମ୍ବର 1। କେବଳ ଡକ୍ଟରମାନେ ହିଁ ବସି ବସି, ମାନେ ଦିମାଗ ଖଟେଇ ଖଟେଇ ଯେଉଁ ପ୍ରଡ଼କ୍ଟ ବାହାର କରିଛନ୍ତି, ପୁରା 100%। ଆ ଦେହରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ନାହିଁ। ସେମିତି ଫାଷ୍ଟ ଫାଷ୍ଟ ମୁଁ ବି ମଧ୍ୟ ପ୍ରଥମେ ଫାଷ୍ଟ ଫାଷ୍ଟ ମୁଁ ବି ମଧ୍ୟ ଜାଣିନଥିଲି। ମୁଁ ଯେତେବେଳେ ହେୟାର୍ ଟ୍ରାନ୍ସପ୍ଲାଣ୍ଟ କରେଇଲି, ହେୟାର୍ ଟ୍ରାନ୍ସପ୍ଲାଣ୍ଟ କଲା ପରେ ମୋତେ ଡକ୍ଟର ହିଁ ସଜେଷ୍ଟ କରିଥିଲେ। ଯେକୌଣସି ପ୍ରଡ଼କ୍ଟ ହେଉ, ମୋତେ ଡକ୍ଟର ହିଁ ସଜେଷ୍ଟ କରୁଛନ୍ତି କ୍ଲିନିକାଲି ନେବା ପାଇଁ। ଆଉ କ୍ଲିନିକାଲିରୁ ଯେଉଁ ବି ପ୍ରଡ଼କ୍ଟ ମୁଁ ନେଉଛି, ବୁଝିପାରିଲେ, କ୍ଲିନିକାଲି ଯାହା ବି ମୁଁ ପ୍ରଡ଼କ୍ଟ ଆଣୁଛି ବା ମୁଁ ନେଉଛି, ବିଶ୍ୱାସ କର, ମାନେ କାମ ଆପଣଙ୍କର ପୁରା 100ରୁ 100% ହେଇଯିବ। ଆପଣ ବାକି ଫ୍ଲିପକାର୍ଟରେ ଆପଣ ଯାଆନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କୁ ସାମ୍ପୁ ମିଳିଯିବ। ବର୍ତ୍ତମାନ ସାମ୍ପୁ ଟିକେ ଆମେ ଏବେ ଓପନ୍ କରିବା, ଦେଖିବା ସାମ୍ପୁ ଭିତରେ କେମିତି ରହିଛି। ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ। ମାନେ କ୍ଲିନିକାଲି ବହୁତ ବଢ଼ିଆ। ଦେଖନ୍ତୁ, ସିଲ୍ କେମିତି ମରା ହେଇଛି, ଦେଖିପାରୁଛନ୍ତି? ବାକି ଆମ ଯେକୌଣସି ଆପ୍ରେ ବି ଆପଣ ମଗେଇବେ, ମାନେ ଏତେ ଖାସ୍ ବି ଆସିବନି। ଦେଖିପାରୁଛ, ପୁରା କେମିତି କେଉଁ ଭଳିଆ ସିଲ୍ ବି ଦିଆହେଇଛି। ବିଲକୁଲ ମାନେ ସବୁ ଲେଖିଛି, ଦେଖିପାରନ୍ତୁ। ଡକ୍ଟର ବି ଆପଣଙ୍କ ସହିତ ବି ରହିବ, ଡକ୍ଟର ସହିତ ବି କଥା ହେଇପାରିବେ, ବୁଝିପାରିଲେ? ଚାଲନ୍ତୁ, ଏଇଟା ଖୋଲି ଦେଖିବା। ଯେହେତୁ ଏଇଟା ଖୋଲୁନି, ଛୁରୀରେ ଦେଖିବା, ଖୋଲିବା। ବାସ୍, ଖୋଲି ମଧ୍ୟ ଯାଇଛି। ଦେଖିବା କେମିତି କ'ଣ ରହିଛି। ଭାଇ ସାହେବ, ଦେଖିପାରୁଥିବେ ସାମ୍ପୋ ଟାନ୍ ଟାନା 125 ml ରହିଛି, 125 ml ଦେଖିପାରୁଥିବେ। ରେଟ୍ ରହିଛି 425 ଟଙ୍କା। ଦେଖେଇଦେବି ଆଉ ଥରେ, ଦେଖନ୍ତୁ, ରେଟ୍ ବି ରହିଛି 425 ଟଙ୍କା। ଦେଖିପାରୁଥିବେ ଆପଣମାନେ ଭଲସେ, 425 ଟଙ୍କା ରେଟ୍ ରହିଛି। ବହୁତ ବଢ଼ିଆ ଅଛି ସାମ୍ପୋ, ଦେଖିପାରୁଛନ୍ତି? ସେୱାସ୍ର ବ୍ରାଣ୍ଡ। ଆଉ ଥରେ ଦେଖେଇ ଦେଉଛି, ସେୱାସ୍ର ବ୍ରାଣ୍ଡ। ସ୍ମେଲଟା ତ ନଙ୍ଗା ହେଇଥିବ ଭାଇ ସାହେବ, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ। ଆପଣମାନେ ଡେଫିନେଟଲି ଏଇ ସାମ୍ପୁକୁ ଅର୍ଡ଼ର କରନ୍ତୁ। ଶୀତ ଦିନେ ଡେଣ୍ଡ୍ରଫ୍ ପାଇଁ ଏ ବହୁତ ଭଲ କାମ ଦେବ। ମୋର ବି ବିଶ୍ୱାସ ଅଛି ଆଉ ଆପଣମାନେ ବି ବିଶ୍ୱାସ କରନ୍ତୁ। କ୍ଲିନିକାଲି ସବୁଠାରୁ ଭାରତରେ ବର୍ତ୍ତମାନ ଏବେ ଟପ୍ ଟପ୍ ଇଏରେ ଚାଲିଛି, ବୁଝିପାରିଲେ? ଟପ୍ ଇଏରେ ଚାଲିଛି। ମାନେ ମେଡ଼ିସିନ, ମାନେ ଯେକୌଣସି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆପଣଙ୍କ ସହିତ ଡକ୍ଟର ରହୁଛନ୍ତି। ଆପଣ 24 ଘଣ୍ଟା ଡକ୍ଟର ସହିତ କଥାବାର୍ତ୍ତା ବି ହେଇପାରିବେ। ଆ ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ସିଧା ଡାଇରେକ୍ଟ କଷ୍ଟମର ନାହିଁ, ଡାଇରେକ୍ଟ ଡକ୍ଟରଙ୍କ ସହିତ କଥା ହେବେ। କେମିତି କ'ଣ ଯଦି ଆପଣମାନେ ଜାଣିପାରୁନାହାନ୍ତି ତାର ୟୁଜ୍ କେମିତି କରିବା, ଆର ସାଇଡ଼୍ ଇଫେକ୍ଟ କ'ଣ, ବିଭିନ୍ନ ପ୍ରକାର ମାନେ ଆପଣଙ୍କ ଡାଉଟ୍ ଯଦି ବି ରହୁଛି, ଆପଣ ନିହାତି ଡେଫିନେଟଲି କ୍ଲିନିକାଲି ଆପ୍ରେ ଯାଇ ଡକ୍ଟରଙ୍କ ସହିତ କଥା ହେଇପାରିବେ। ଏ ପ୍ରଡ଼କ୍ଟର କେମିତି କ'ଣ ୟୁଜ୍ ହୁଏ, ଡକ୍ଟର ଆପଣଙ୍କୁ ପୁରା ପୁରି ଆପଣଙ୍କୁ କହିଦେବ ଭଲସେ। ଏଥିରେ କୌଣସି ଡାଉଟ୍ କରିବାର ନାହିଁ, କୌଣସି ଇଏ କରିବାର ନାହିଁ। ଇଏ ପୁରା ଜେନେଟିକ୍ ବହୁତ ଭଲ ପ୍ରଡ଼କ୍ଟ। ଆପଣମାନେ ଯାଆନ୍ତୁ ଆଉ ଏ ପ୍ରଡ଼କ୍ଟ ୟୁଜ୍ ରଖିଦେବେ। ଯଦି ଆପଣଙ୍କର ଡେଣ୍ଡ୍ରଫ୍ ହେଉଛି, ଷ୍ଟାର୍ଟ ହେଇଯାଇଛି, ଆପଣ ସେ ଡେଣ୍ଡ୍ରଫ୍କୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ହଟାନ୍ତୁ। ନହେଲେ ମୋ ପରିକା ବି ଆପଣ ପୁରାପୁରି ଉପରେ ଚନ୍ଦା ହେଇଯିବେ। ଲାଷ୍ଟକୁ ଆପଣଙ୍କୁ ଆଉ କିଛି ବି ଆଉ ମାନେ ବାଟ ବି ମିଳିବନି। ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆପଣମାନେ ନିହାତି ବାଧ୍ୟ ହେବେ, ବୁଝିପାରୁଛନ୍ତି? ବେଳ ଥାଉ ଥାଉ ଆପଣମାନେ ସୁଧୁରି ଯାଆନ୍ତୁ, ତାହେଲେ ଆପଣଙ୍କର ମାନେ ଭଲ ରହିବ। କାହିଁକି ଆପଣ ଏମିତି ହେବେ? ମୋର ବି ମାନେ ମୋ ଜର୍ଣ୍ଣି ମୁଁ ଆଜି ସେୟାର କରୁଛି ଆପଣଙ୍କ ସହିତ। ମୋର ବି ଯେତେବେଳେ ଡେଣ୍ଡ୍ରଫ୍ ଅଳ୍ପ ଅଳ୍ପ ଟିକେ ଟିକେ ହେଇଥିଲା, ହାଲକା ଫୁଲକା ଏମିତି ଡଷ୍ଟ ଭଳିଆ ଉଡ଼ୁଥିଲା, ତାକୁ ଏତେ ମୁଁ ଧ୍ୟାନ ଦେଇନଥିଲି। କ'ଣ ଡେଣ୍ଡ୍ରଫ୍ ହେଉଛି, ଛାଡ଼, କ'ଣ ଚାଲୁ, କ'ଣ ହେଉଛି। ଭାଇ, ବିଶ୍ୱାସ କରିବନି, ଦିନେ, 2 ଦିନ, 10 ଦିନ, 15 ଦିନ, ମାସେ, 2 ମାସ, 3 ମାସ, 6 ମାସ, 8 ମାସ, ବର୍ଷେ ଏମିତି ବିତିଲା। ମୁଁ ଯେତେବେଳେ ଦେଖିଲି, ମୁଁ ବି ସବୁବେଳେ ପାଇଁ ଯେତେବେଳେ ବି ପାନିଆରେ କୁଣ୍ଡେଇ ମୋ ଚୁଟି ସବୁବେଳେ ପାଇଁ ମାନେ ହ୍ୱାଇଟ୍ ହ୍ୱାଇଟ୍ ସବୁବେଳେ ପାଇଁ ଝଡ଼ିଲା। ଶୀତ ଦିନ ଆପଣମାନେ ଜାଣିଥିବେ, ଶୀତ ଦିନରେ ଡେଣ୍ଡ୍ରଫ୍ ହେବାଟା ମାନେ ସମସ୍ତଙ୍କ ମୁଣ୍ଡରେ ବି ହେଉଛି, ଆପଣଙ୍କ ମୁଣ୍ଡରେ ହେଇପାରେ। ସେଥିରେ ଯେତିକି ପ୍ରୋବ୍ଲେମ୍ ଅଛି, ସେତିକି ମଧ୍ୟ ଇଏ ସଲ୍ଭ କରିବାର ବି ବାଟ ଅଛି। କିନ୍ତୁ ମୋ ସହିତ କ'ଣ ହେଲା ନା, ଶୀତ ଦିନେ ବି ମୋ ସହିତ ଡେଣ୍ଡ୍ରଫ୍ ହେଇଥିଲା। ମୋ ମୁଣ୍ଡରେ ସ୍କାଲ୍ପରେ ଏଇ ଜାଗା ଡେଣ୍ଡ୍ରଫ୍ ହେଇଥିଲା। ଶୀତ ଦିନ ଗଲା ପରେ ଆପଣମାନେ ଜାଣିଥିବେ, ଖରା ଦିନ ଆସିଯିବ। ଯେମିତି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଇଯିବ, ଖରା ଦିନ ଆସିଯିବ। ଖରା ଦିନ ଯେତେବେଳେ ଆସିଗଲା, ତଥାପି ସେ ଡେଣ୍ଡ୍ରଫ୍ ରହିଲା। ସେତେବେଳେ କ'ଣ ମାନେ ଏତେ କ୍ଲିନିକ୍ ଫ୍ଲିନିକ୍ ଏତେ ନଥିଲା ଆମ ଓଡ଼ିଶାରେ। ହେୟାର କ୍ଲିନିକ୍ ବହୁତ କମ୍, କାଁ ଭାଁ ଗୋଟେ ଦୁଇଟା କେଉଁଠି ଥିଲା। ବର୍ତ୍ତମାନ ଏବେ ଆମ ଓଡ଼ିଶାରେ ପୁରା ଭରପୁର ହେଇଗଲାଣି କ୍ଲିନିକ୍, ବୁଝିପାରୁଛନ୍ତି? ପୁରା ଏବେ ଭରପୁର ହେଇଗଲାଣି କ୍ଲିନିକ୍। ସେଥିଲାଗି ଆପଣମାନେ ପୁରା ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କ ମୁଣ୍ଡରେ ଡେଣ୍ଡ୍ରଫ୍ର ସମସ୍ୟା ରହୁଛି, ତେବେ ଏଇ ସେବା ୱାଶ୍ ସାମ୍ପୋ ୟୁଜ୍ କରନ୍ତୁ କ୍ଲିନିକାଲିରୁ ମଗେଇକିନା। ଦେଖିବାର ଡେଫିନେଟଲି ଫାଇଦା ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣ ଲେଟ୍ କରୁଛନ୍ତି ନା, ସେଇ ଡେଣ୍ଡ୍ରଫ୍ ଆପଣମାନେ ଜାଣିପାରିବେନି। ସେଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଆପଣ କହୁଛନ୍ତି ରୁପି, ବୁଝିପାରିଲେ? ଯେଉଁଟା ଆପଣ କହୁଛନ୍ତି ରୁପି, ରୁପି କ'ଣ ସେ ମାସେ 2 ମାସ ଭିତରେ ମାନେ ଖତମ ହେଇଯିବା ଦରକାର, ମରିଯିବା ଦରକାର। ଆଉ ଯେମିତି ଆପଣଙ୍କ ମୁଣ୍ଡ ସ୍କାଲ୍ପ ଚମଡ଼ାରେ ଯେମିତି ନ ରହିବା ଦରକାର। କିନ୍ତୁ ମୋ ସହିତ ଓଲଟା ହେଇଥିଲା। ସେ ଗୋଟେ ଛୋଟ ଜିନିଷରୁ ବହୁତ ବଡ଼ ଜିନିଷ ହେଇଗଲା। ଆଉ ସେଇ ବଡ଼ ଜିନିଷକୁ ମୁଁ ଯେତେବେଳେ ତାକୁ ମାନେ ବୁଝିପାରିଲିନି, ଜାଣିପାରିଲିନି, ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି? ବିଭିନ୍ନ ପ୍ରକାର ଗାଁରେ, ଘରେ, ପରିବାରରେ ବିଭିନ୍ନ ପ୍ରକାର ମୋତେ କହିଥିଲେ ଆର ସମସ୍ୟାର ସମାଧାନ କରିବା ପାଇଁ। କିଏ କହିଲା ଏ ତେଲ ଲଗା, କିଏ କହିଲା ହଳଦୀ ପାଣି ଲଗା, କିଏ କହିଲା ବିଭିନ୍ନ ପ୍ରକାର ମୋତେ କହିଥିଲେ। ବିଶ୍ୱାସ କରିବନି, ମୁଁ ବି ବିଶ୍ୱାସ କରିନି। ବହୁତ ଦିନ ବି ଲୋକ ବି ମୋତେ କହିଲେ, ସବୁଠାରୁ ଭଲ ହେବ ତୁ ନଣ୍ଡା ହେଇଯା ନା, ସବୁଠାରୁ ବଢ଼ିଆ ହେବ, ଯେତିକି ବି ଡେଣ୍ଡ୍ରଫ୍ ନା ତ ବିଲକୁଲ ତୋ ମୁଣ୍ଡରେ ସ୍କାଲ୍ପରେ ରହିବନି। ନଣ୍ଡା ବି ବହୁତ ଦିନ ହେଇଗଲାଣି, ପାଖାପାଖି 2 ବର୍ଷ 2.5 ବର୍ଷ କନଷ୍ଟାଣ୍ଟ। ମାନେ ମୋ ଭଳିଆ ପିଲା ନଣ୍ଡା ହେବା ବହୁତ ମୁସ୍କିଲ। ମାନେ ମା ହଉ, ଜେଜେ ହଉ, ସେମାନେ ସବୁ ମରିଯାଇଥିବେ। ତାଙ୍କ 10 11 ଆପଣମାନେ ବି ଜାଣିଥିବେ। ତାଙ୍କ 10 11କୁ ବି ମୁଁ ମଧ୍ୟ ଗଲେ, ମୁଁ ଯେହେତୁ ସାନ ରହୁଛି, ମୋ ଉପରେ ଗୋଟେ ବଡ଼ ଭାଇ ରହୁଛି, ମୋତେ କହିବେ ନଣ୍ଡା ହେବା ପାଇଁ, ମୁଁ ବିଲକୁଲ ମୁଁ ନଣ୍ଡା ହେବା ପୁରା ଇଗ୍ନୋର ହିଁ କରେ। ବିଶ୍ୱାସ କରିବନି, ଏବେ ମୁଁ ପୁରା ନଣ୍ଡା ହେଇ ରହୁଛି। ଏବେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛି, ଯାହା ଟିକେ ଭଲ ଲାଗୁଛି। ଦେଖାଯାଉ କେମିତି କ'ଣ ରେଜଲ୍ଟ ବି ଆସୁଛି। ସେଥିଲାଗି ଆପଣମାନେ ଡେଣ୍ଡ୍ରଫରୁ ବଞ୍ଚନ୍ତୁ, ଡେଣ୍ଡ୍ରଫକୁ ହଟାନ୍ତୁ, ଡେଣ୍ଡ୍ରଫକୁ ନର୍ମାଲ୍ ଭାବନ୍ତୁନି। ନହେଲେ ଆପଣଙ୍କର ବି ବଡ଼ ଏମିତି ହାଦସା ବି ହେଇପାରେ, ବଡ଼ ବି ଜିନିଷ ହେଇପାରେ। ତା ପୂର୍ବରୁ ଆପଣମାନେ ସତର୍କ ହେଇଯାଆନ୍ତୁ। ଯେଉଁମାନେ ବି ନ ଜାଣିଛନ୍ତି, କ୍ଲିନିକାଲି ଆପ୍ ଯେଉଁ ଅଛି, କ୍ଲିନିକାଲି ଆପ୍ରେ ଯାଇ ଏଇ ସ୍କାଲ୍ପ ସୋୱା ଯେଉଁ ସାମ୍ପୋ ରହିଛି, ଏଇ ସାମ୍ପୋ ଡେଫିନେଟଲି ଆପଣ ଅର୍ଡ଼ର କରନ୍ତୁ। ଦେଖନ୍ତୁ, ଏଇ ସାମ୍ପୋ ମାନେ ବହୁତ ବଢ଼ିଆ, ବହୁତ ଭଲ। ମୁଁ କାହାର ପ୍ରଚାରଣ ଏଠି କରୁନି। ଏଇ ପ୍ରଡ଼କ୍ଟଟା ବହୁତ ଭଲ। ମୁଁ ଯେତିକି ବି ପ୍ରଡ଼କ୍ଟ ମୁଁ କ୍ଲିନିକାଲିରେ ମଗେଇଛି, ସବୁ ମୋତେ ଭଲ ଅଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଡେଫିନେଟଲି ଭଲ ଲାଗିଥିବ। ଆଉ ଯେଉଁମାନେ ଏବେ ନୂଆ ନୂଆ ଆସିଛନ୍ତି, ଦୟାକରି ମୋତେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ମୁଁ ନୂଆ ନୂଆ ଆପଣଙ୍କ ମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକିନା ଆସିବି।